ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ବହୁତ ବଡ଼ ପ୍ରଶ୍ନ ରହିଥିଲା ଗତକାଲି, ଯେତେବେଳେ ଆପଣମାନେ ଜାଣିଥିବେ ଯେ ଫାଇନାଲି ଆପଣଙ୍କର ଯିଏ ବି ଅଛନ୍ତି OGCA ବା ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ବହୁତ ସାରା ଖୁସି ଖବର ଆପଣମାନେ ସୋସିଆଲ ମିଡ଼ିଆ ଏବଂ ବହୁତ ସାରା ଯାହାକି ନ୍ୟୁଜ୍ ଚ୍ୟାନେଲରେ ବି ପାଇଲେ। ଏବଂ ଫାଇନାଲି ଆପଣମାନେ ଜାଣନ୍ତି, ଆଜି ଆପଣଙ୍କର ଆସିବାକୁ ଯାଉଛି ଯେ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ଫାଇନାଲି ଆପଣଙ୍କର ଯାହାକି କଣ୍ଟ୍ରାକ୍ଚୁଆଲ ପଦବୀ ଉଚ୍ଛେଦ ହେବ। ଏବଂ ନିଜେ ଯିଏକି ଅଛନ୍ତି ଆପଣଙ୍କର ସଭାପତି ମହୋଦୟ ମଧ୍ୟ ଯାହାକି ଭିଡ଼ିଓ ଜାରି କଲେ ଏବଂ ଟ୍ୱିଟ୍ ମଧ୍ୟ କରିଥିଲେ, ଯାହାର ଭିଡ଼ିଓ ଫାଇଲ୍ ମୁଁ ଆପଣଙ୍କୁ ପ୍ରଦାନ କରିଥିଲି। ତେବେ ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ଥିଲା ଯେ ଆପଣଙ୍କର ପ୍ରକୃତରେ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ମାନେ ଅଛନ୍ତି ବା ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ନିୟୋଜନ ନିର୍ଦ୍ଦେଶାଳୟ ତରଫରୁ ଓଡ଼ିଶା ସରକାର, ଆପଣମାନେ ଜାଣନ୍ତି ଯେ କଣ୍ଟ୍ରାକ୍ଚୁଆଲ କଥା ଯଦି ଆପଣମାନେ ଦେଖିବେ, ପାଖାପାଖି 70,000 କର୍ମଚାରୀ ଆପଣଙ୍କର ଅଛନ୍ତି, ଯେଉଁମାନେ କି ଯାହାକି ଡେଲି ବେସିସ୍ରେ ବା ଦିନ ମଜୁରିଆ ଠାରୁ କମ୍ ଦରମାରେ ସେମାନେ ଚାକିରି କରିଛନ୍ତି ଏବଂ ନିଜର ପରିବାର ଭରଣ ପୋଷଣ ପାଇଁ ମଧ୍ୟ ସେମାନଙ୍କୁ କଷ୍ଟ ହେଉଛି। ତେବେ ଏହି କ୍ଷେତ୍ରରେ ଆପଣମାନଙ୍କର ଯେଉଁ ପ୍ରଶ୍ନ ରହିଥିଲା ଯେ ପ୍ରକୃତରେ ଆପଣଙ୍କର ଯଦି କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଉଛି, ତାହେଲେ ବାସ୍ତବରେ କେଉଁମାନଙ୍କ ପାଇଁ ଆପଣଙ୍କର ଲାଗୁ ହେବ ଏବଂ କେଉଁମାନଙ୍କ ପାଇଁ ଲାଗୁ ହେବ ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ଦେଖନ୍ତୁ, ଆପଣଙ୍କର ଯେତେ ଜଣ ବି ଏମ୍ପ୍ଲୟମେଣ୍ଟ ଅଛନ୍ତି, ଆପଣମାନେ ଜାଣନ୍ତି, ଯଦି ବିଭାଗ କଥା ଦେଖିବେ, ଆପଣଙ୍କର ଶିକ୍ଷା ବିଭାଗ ହୋଇପାରେ, ଆପଣଙ୍କର କୃଷି ବିଭାଗ ହୋଇପାରେ, ଆପଣଙ୍କର ପୋଲିସ ବିଭାଗ ହୋଇପାରେ କିମ୍ବା ଆପଣମାନଙ୍କର ଯେକୌଣସି ବିଭାଗ କଥା ନିଅନ୍ତୁ। ସବୁଠାରୁ ବଡ଼ କଥା ଆପଣମାନେ ଜାଣନ୍ତି, ସ୍ୱାସ୍ଥ୍ୟ ବିଭାଗ କଥା ନିଅନ୍ତୁ, ଆପଣମାନେ ଯେଉଁମାନେ ବି ଅଛନ୍ତି LSI ଅର୍ଥାତ୍ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ବିଭାଗ କଥା ନିଅନ୍ତୁ, ଆପଣମାନେ ପଶୁ ସମ୍ପଦ ବିଭାଗ କଥା ନିଅନ୍ତୁ, ଇଏ ସମସ୍ତ କଥା ଯଦି ଆପଣମାନେ ବିଚାର କରିବେ, ତାହେଲେ ଆପଣମାନେ ଜାଣନ୍ତି ଯେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆପଣଙ୍କର କୃଷି, ଏ ବିଭାଗ ଯେମିତି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ, ପ୍ରକୃତରେ ସରକାରଙ୍କ କଥା ଯଦି ଆପଣ ଦେଖିବେ, ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟ, ପାଖାପାଖି ଆପଣଙ୍କର 27 ଡିପାର୍ଟମେଣ୍ଟ ବା 27ଟି ବିଭାଗ କଥା ଯେଉଁ କଥା କୁହାଯାଏ, ତ ଯେଉଁ 70,000 କର୍ମଚାରୀ ଆପଣଙ୍କର ଅଛନ୍ତି, ତ ଆପଣମାନେ ଯଦି ଦେଖିବେ, ସମସ୍ତ କର୍ମଚାରୀଙ୍କ ପାଇଁ ସମସ୍ତ ଡିପାର୍ଟମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ମନେ କରାଯାଉ ଆମେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ବା ଜଳ ସମ୍ପଦ ଆଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟ କଥା ଏକ୍ଜାମ୍ପଲକୁ ନେବା, ତ ପଞ୍ଚାୟତରାଜ ଆଉ ଜଳ ସମ୍ପଦ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଯଦି ଆପଣଙ୍କର ଚାକିରି ଛାଡ଼ିବେ ବା ସେମାନେ ଯଦି ଷ୍ଟ୍ରାଇକ୍ କରୁଛନ୍ତି ବା ସେମାନେ ଯଦି ସରକାରଙ୍କ ପାଖରେ ଯଦି ଜଣାଉଛନ୍ତି ସେମାନଙ୍କର ଗୁହାରି, ତାହେଲେ ଯଦି ସେମାନେ ଗୋଟିଏ ଦିନ ବି କାମ ବନ୍ଦ କରୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ଯେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଯେଉଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଚାଲିଛି, ଆପଣମାନେ ଜାଣନ୍ତି ବହୁତ ସାରା ଆନ୍ଦୋଳନ ଚାଲିଥିଲା ଏଇ ଜଳ ଯୋଗାଣ ଡିପାର୍ଟମେଣ୍ଟକୁ ନେଇ, ତାହେଲେ ଆପଣଙ୍କର ଲୋକମାନେ ପାଣି ପିଇବା ମଧ୍ୟ କଷ୍ଟ ହୋଇପଡ଼ିବ। ଶିକ୍ଷା ସ୍ୱାସ୍ଥ୍ୟ କଥା ତ ଆପଣମାନେ ଛାଡ଼ନ୍ତୁ, ଯଦି ହେଲ୍ଥ ୱାର୍କରମାନେ ଯଦି ଗୋଟିଏ ସମୟରେ ବି କାମ ବନ୍ଦ କରୁଛନ୍ତି, ତାହେଲେ ଆପଣମାନେ ଜାଣନ୍ତି ଯେ କେତେ ମେଡ଼ିକାଲ ଫ୍ୟାସିଲିଟିରୁ ଲୋକମାନେ ବଞ୍ଚିତ ହେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଜାଣନ୍ତି, କୃଷି ବିଭାଗ ପାଖରୁ ଆରମ୍ଭ କରି ଆପଣମାନେ ଯଦି ନେବେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ କଥା, ତାହେଲେ ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ଯାହାକି ପ୍ରୋବ୍ଲେମ୍ ଅଛି ବା ଅସୁବିଧା ଅଛି ଏବଂ ସବୁ ଡିପାର୍ଟମେଣ୍ଟର କାମ ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଯେଉଁ କଥା କୁହାଯାଉଛି ଯେ ଆପଣମାନେ ସମସ୍ତେ ବ୍ୟସ୍ତ ମଧ୍ୟରେ ଅଛନ୍ତି ଯେ 100% ପ୍ରକୃତରେ ଆପଣଙ୍କର କେଉଁ ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ଯାହାକି 100% କେଉଁ ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ବଢ଼ିବ, ତାହେଲେ ଦେଖନ୍ତୁ, ଆପଣମାନେ ମୋତେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆପଣମାନେ ଜାଣନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ OGCEA ବା ଆପଣମାନେ ଯାହା କହୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ତରଫରୁ ଯେଉଁ ଆପଣଙ୍କର ଆନ୍ଦୋଳନ ଡାକରା ଦିଆଯାଇଥିଲା 11 ତାରିଖରେ, 12 ତାରିଖରେ ଡେଲିଗେସନ୍ ଟିମ୍କୁ କୁହାଗଲା 15 ଦିନ ମଧ୍ୟରେ ଯାହାକି ଆପଣଙ୍କୁ ଗୋଟିଏ ନିଯୁକ୍ତିର ବା ଆପଣଙ୍କୁ ଗୋଟିଏ ଯାହା ବି ଆସିବ ତତ୍ତ୍ୱ ଆମେ ଜଣାଇଦେବୁ। ଏବଂ ସବୁଠାରୁ ବଡ଼ କଥା ଆପଣମାନଙ୍କୁ ମୁଁ କହୁଛି, ଦେଖନ୍ତୁ, ଗତକାଲି ଆପଣମାନେ ଦେଖିଥିବେ ବହୁତ ସାରା କଥା ଭାଇରାଲ ହେଲା ପରେ ଆପଣମାନେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟରେ ରହୁଛନ୍ତି ଯେ କେଉଁ ସବୁ ଡିପାର୍ଟମେଣ୍ଟରେ ପ୍ରକୃତରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ। ତ ସବୁ department, each and every department, କାରଣ ପୂର୍ବରୁ ଦେଖିଥିବେ ପାଞ୍ଚଟି ବିଭାଗରେ ଆପଣଙ୍କର ଉଠିଛି, ଯେମିତିକି ସଚିବାଳୟରେ ରହୁଥିବା ସମସ୍ତ କର୍ମଚାରୀ, ଆଇନ ଡିପାର୍ଟମେଣ୍ଟରେ ଯେଉଁ ସବୁ କର୍ମଚାରୀ ଅଛନ୍ତି, ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କର ଏମିତି ଆପଣମାନେ ଜାଣନ୍ତି ଯେ ପାଞ୍ଚଟି ବିଭାଗରେ ଅଲରେଡ଼ି ଆପଣଙ୍କର ଯାହାକି ଚୁକ୍ତି ପ୍ରଥା ଉଚ୍ଛେଦ ହେଇଛି। ବାକି ରହିଲା ଆପଣମାନେ ଦେଖନ୍ତୁ, ଯେଉଁ ନିୟୋଜନ ନିର୍ଦ୍ଦେଶାଳୟ ଓଡ଼ିଶା ସରକାର, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଯେତେ ଜଣ ବି ନିୟୋଜିତ ଅଛନ୍ତି ବିଭିନ୍ନ ପ୍ରକାର ଆପଣମାନଙ୍କର ଯାହାକି ଯେଉଁ ସବୁ କର୍ମଚାରୀ ଯେଉଁ ସବୁ ବିଭାଗରେ ବି ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ସମୟରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଦରମା ପାଉଛନ୍ତି, 2014 ମସିହାରୁ ଯେଉଁ ଗତି ପ୍ରଥା ବ୍ୟବସ୍ଥା ଚାଲି ଆସିଛି, ପ୍ରକୃତରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ସମସ୍ତ ପଦବୀରେ ବୃଦ୍ଧି ହେବ ବା ଯାହା ବି ଡିସିସନ୍ ଆସିବ ଆଜି ଆପଣମାନେ ଜାଣିପାରିବେ। ନହେଲେ ଅନ୍ୟଥା ଆପଣମାନଙ୍କୁ ମୁଁ ଯେମିତିକି କହିଛି ଯେ ଆପଣମାନେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସବୁବେଳେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ଯେତେବେଳେ ବି ଇନଫର୍ମେସନ୍ ଆସୁଛି ମୁଁ ଆପଣଙ୍କୁ ଜଣାଇବି। କିନ୍ତୁ ଯେଉଁ ପ୍ରଶ୍ନ ଆପଣମାନେ ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, କେଉଁ ଡିପାର୍ଟମେଣ୍ଟରେ କୁହନ୍ତୁ 100% ଦରମା ବଢ଼ିବ, ତ ଦେଖନ୍ତୁ, each and every department is equal and each and every ଡିପାର୍ଟମେଣ୍ଟର ଲୋକମାନେ ଯେଉଁ ଶ୍ରମ ଦେଉଛନ୍ତି ତାହା ବହୁତ ଇମ୍ପୋର୍ଟାନ୍ସ ଅଟେ।
ତେଣୁ ସରକାରଙ୍କର ନିଷ୍ପତ୍ତିକୁ ଦେଖିବା ପାଇଁ ବାକି ଅଛି। ବାକି ନିଶ୍ଚିତ ରୂପରେ 100% ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଠୁଛି ଯଦି, ସମସ୍ତଙ୍କ ପାଇଁ ଉଠିବ। ଆପଣମାନଙ୍କ ମଧ୍ୟରେ ଯେଉଁ ୟୁନିଟି, ଯେଉଁ ଏକତା, ତାହା ଥାଉ। As a democracy country, you always pressurize to government. ଆପଣମାନେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରିବେ ଏବଂ ଆପଣଙ୍କର ଦାବି ଉପସ୍ଥାପନ କରିପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।